ଲାଭ ହେବା ଲାଗି ତ ମେଣ୍ଟ କରାହେଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି
ସାର୍, କ'ଣ ଲାଭ ହେବ ସାର୍? କ'ଣ ଲାଭ ହେବ ସାର୍?
ଆଉ ମାନେ କେନ୍ଦ୍ର ସହିତ ଗୋଟେ ଭଲ ସମଝୋତା ରହିଲେ ଆମର ବିଭିନ୍ନ ସୁବିଧା ହିଁ ହେବ।
ସାର୍, ଆପଣମାନଙ୍କ ସହିତ ସିପିଏମ୍ କିଛି କଥା କାହିଁକିନା 2004 ସମୟରେ ମଧ୍ୟ ଆପଣମାନେ
ଚାଲିଛି, ବିଭିନ୍ନ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି।
ସାର୍।
ଆପଣମାନଙ୍କର ମତ କ'ଣ ମେଣ୍ଟ ହେବା?
ସାର୍, ଅନେକ ସିଟ୍ କଟିଯିବ ମେଣ୍ଟ ହେଲେ ତ ବିଦ୍ରୋହୀ ହେବେନି?
ଜଗଦୀଶ ଭାଇ ପଛକୁ।
ଅସୁବିଧା ହେବନି ବିଜେଡି ପାଇଁ?
କଟିବ, କିନ୍ତୁ ବିଦ୍ରୋହୀ ହେବାଟା ମୋତେ କାହିଁ ଲାଗୁନି।
10,000ରୁ ଉର୍ଦ୍ଧ୍ୱ ସାର୍ ଆପ୍ଲିକେସନ୍ ଆସିଥିଲା ବିଧାୟକ ପ୍ରାର୍ଥୀ ପାଇଁ। ଯଦି ମେଣ୍ଟ ହେବ, ଆପଣଙ୍କର ତ ପାଖାପାଖି ଗୁଡ଼ାଏ ଲୋକ କଟିଯିବେ।
ଯେଉଁମାନେ ବିଜୁ ଜନତା ଦଳ ପ୍ରତି ଇଏ, ସେମାନେ ନିଶ୍ଚିତ ବିଜୁ ଜନତା ଦଳ ସହିତ ରହିବେ।
ସାର୍, କେତେ କ'ଣ ସିଟ୍ ଚାହୁଁଛି ବିଜେଡି ମେଣ୍ଟକୁ?
ମୁଁ ଏଇଟା କହିପାରିବିନି, ମୋ ପାଖରେ ସେ ତଥ୍ୟ ନାହିଁ।
ସାର୍, କ'ଣ 145 ସାର୍, 102 45, 198 49, କେତେ କ'ଣ ଚାଲିଛି?
ସେ ବାବଦରେ ମୋ ପାଖରେ କିଛି ତଥ୍ୟ ନାହିଁ।
ସାର୍, କିନ୍ତୁ ରାଜ୍ୟ ବିଜେପି ଅସନ୍ତୋଷ ହେଉଛି ମେଣ୍ଟ କରିବାକୁ ବିଜେଡି ସହିତ।
ସେଟା ମୁଁ କହିପାରିବିନି ସେ ବାବଦରେ।
ତଥାପି କାହିଁକି ପଛଘୁଞ୍ଚା?
ସିଏ କି କାହିଁ ପଛଘୁଞ୍ଚା ଦଉଛି ମୁଁ କେମିତି କହିବି?
ସାର୍, ଆଉ ଗୋଟେ କଥା ହେଉଛି, କିନ୍ତୁ ମାନେ ବିଜେଡି କିନ୍ତୁ ମେଜର ସିଟ୍ରେ ଲଢ଼ିବ ବୋଲି ଆପଣ ଭାବୁଛନ୍ତି?
କିନ୍ତୁ ବିଜେଡି 100 ଉପରେ ରହିଲେ ଭଲ ହବ।
ମେଜରିଟି?
ହଁ, ନିହାତି।
କାରଣ ବିଜେଡି ଲଗାତାର ଭାବେ ଗତ କିଛି ଇଲେକ୍ସନ ଦେଖୁଛୁ ଆମେ 100
ସାର୍, କ'ଣ ତିନି ଅଙ୍କ ସାର୍?
ଜଗଦୀଶ ଭାଇ ଟିକେ ପଛକୁ।
ଉପରେ ରେକର୍ଡ କରୁଛି। ତ ଏଥର ବି 100 ଉପରେ ସିଟ୍ ଯଦି ବି ମେଣ୍ଟ ହୁଏ, 100 ଉପରେ ରହିଲେ।
ନାଇଁ, ଏପାଳି ତ ମେଣ୍ଟ ହଉ ନ ହଉ ବିଜେଡି 110ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବାର ଅଛି।